ନାଇଁ, ସିଙ୍ଗଲ।
ସିଙ୍ଗଲ ଏଇଟା। ଏଇଟା 800 ଟଙ୍କା।
ହଁ, ଏଇଟା 800।
ଏଇଟା ସାନଟା ଟିକେ 800 ଟଙ୍କା, ଟିକେ ବଡ଼।
ଏପଟେ ଖୋଲା ହେଇଥିବ। ବଡ଼ ଟିଫିନଟା ନେଇଥିଲେ।
ଦେଖ କେମିତି।
ଆମେ ପାଗଳ ହେଇଯାଉଛୁ, ଆପଣ କ'ଣ ବୁଝେଇବି ଆପଣ?
ପ୍ଲାଷ୍ଟିକ ବ୍ୟାନର ରହିଲେ ଏଇଟା ପଡ଼ିବ।
ଏଇଟା କ'ଣ ପ୍ଲାଷ୍ଟିକଟା ନା କ'ଣ? ତା ଭିତରେ ଷ୍ଟିଲ୍।
ଷ୍ଟିଲ୍।
ଏଇଟା ମୋର, ଏଇଟା ମୋର।
କେତେ ଏଇଟା?
800।
ମାମା, ମୁଁ ଏଇଟା, ମାମା, ମୁଁ ଏଇଟା ନେବି।
795।
795।
ତିନି ଗୁଣ ରେଟ୍ ହେଲା ଆଜ୍ଞା।
ଏଇଟା ଥରେ ନେଲେ ଆଜ୍ଞା, ଏଇଟା 2 ବର୍ଷ ପରେ ବ୍ୟବହାର କରିପାରିବେନି। ଏଇଟା 10 ବର୍ଷ ବ୍ୟବହାର କରିବେ।
ମାମା।
ଏଇଟା କାରଣ ଦେଖନ୍ତୁ, ପ୍ଲାଷ୍ଟିକ।
ମାମା, ଏଇଟା ମୋର, ମୋର ଏଇଟା।
6 ମାସ ପରେ କ୍ରାସ୍ ହେଇଯିବ ପ୍ଲାଷ୍ଟିକ।
ହ୍ୟାଲୋ।
ଷ୍ଟିଲ୍ ଦିଅନ୍ତୁ, ଦିଅନ୍ତୁ କଣ?
ଏତେ ବାସନ ନେଲୁ ଆମେ 200 ଟଙ୍କା, 250 ଟଙ୍କା। ଆରେ, କ'ଣ କହୁଛୁ? 100 ଟଙ୍କା ନେଲାନି? ଆରେ ବାବା! ଟିଫିନ୍ ଗୋଟେ 700 ଟଙ୍କା, କି କଥା! ଆମର ଆମେ କେତେ ବାସନ ଦେଲେ, ଏତେ ବଡ଼ ବଡ଼ ବାସନ ଦେଲେ ଆମକୁ 250 ଟଙ୍କା ଦେଉଛି। ଆମକୁ ଛୋଟିଆ ଛୋଟିଆ ଜିନିଷ ନେଇଗଲେ, ଦେଇଦେଲା ଏତେ ଟଙ୍କା। ହଁ, ସେଇଟା ନାହିଁ।
35.
ହୁଁ।
35 ହେଲା।
ଯା ନେଇଆ।
ପୋଜ ଦଉଛି ବାବୁ। ରିଲ୍ ବନେଇବ। ଫଟୋ ଉଠାଉଛନ୍ତି ବାବୁନି, ଫଟୋ ଉଠାଉଛନ୍ତି।
35। ଏ ଦେଖନ୍ତୁ, ଏଇ ସବୁ ନେଇକି ଆସିଲି। ତ ମାନେ ଏତେ ସାରା ଦେଖିଥିବେ ବାସନ କେତେ ସାରା ଦେଲି, ବହୁତ ସାରା ବାସନ ଦେଲି। ପ୍ରେସର କୁକର, ଏ ସରି, ଆମର ସେଇଟା କ'ଣ ମ ଇଟଲି ଛାଞ୍ଚ, ଗିନା, ତାଟିଆ, କେତେ କ'ଣ ବାସନ ଦେଲି। ଏତେ ସାରା ବାସନ ଦେଇକି ଏଇ ଗୋଟେ ଟିଫିନ୍ ବି ହେଲାନି। ଦେଖନ୍ତୁ, ଗୋଟେ ମାନେ ଯେତିକି ବାସନର ମୂଲ୍ୟ, ତାର ଏଇ ଟିଫିନ୍ଟାର ଅଧିକ ମୂଲ୍ୟ। ତାହେଲେ ଦେଖନ୍ତୁ, ପୁରୁଣା ଜିନିଷର କିଛି ମୂଲ୍ୟ ହିଁ ନାହିଁ। ଥରେ ପୁରୁଣା ହେଇଗଲେ ତାର ମୂଲ୍ୟ ନଥାଏ। ତ ଆମେ ଗୋଟେ ଇଟଲି ଛାଞ୍ଚ ଆଣିଲେ 500 600 ପଡ଼ୁଛି, ତ ତାକୁ ବିକିଲା ବେଳକୁ 50 ଟଙ୍କା, 50 ଟଙ୍କା କି 40 ଟଙ୍କା କି କ'ଣ ମାନେ ହେଇଥିବ। ତ କେତେ ବଢ଼ିଆ ମଜବୁତ ଇଟଲି ଛାଞ୍ଚ ଥିଲା। ତାପରେ ଗୋଟେ ଡିଶ୍ ଥିଲା। ଏତେ ସାରା ଜିନିଷ ଦେଲି, 240 ଟଙ୍କା, 250 ଟଙ୍କା ହେଲା, 240 ଟଙ୍କା ହେଲା। ତ ଏଇଟା ବି ହେଲାନି। ଏ ଟିଫିନ୍ଟା ଦେଖନ୍ତୁ, କେତେ ଛୋଟିଆ ଟିଫିନ୍ଟା, ଏଇଟା ବି ମାନେ ସେ ପଇସାରେ ହେଲାନି। ତ ଏ ବାସନ ଷ୍ଟାଣ୍ଡଟା ଆଣିଲି, ଏଇଟା ଗୋଟେ ଭସ୍ଟା ଆଣିଲି, ଏଇଟା ଗୋଟେ ଟିଫିନ୍ଟା ଆଣିଲି, ଆଉ ଏଇଟା ଗୋଟେ ଜୁସ୍ ଛଣାଟା ଆଣିଲି। ଏତିକି ନେଇକି ଆସିଲି। ଖାଲି ସେଇ ଯେଉଁ ବାସନ ତକ ଦେଲି, ତା ବଦଳରେ ଏଇ ଗୋଟିଏ ଟିଫିନ୍ ଆଣିଲି ଆଉ ଗୋଟେ ସ୍ପୁନ୍, ଛଅଟା ସ୍ପୁନ୍ ଆଣିଥିଲି। ଏଇ ଦେଖନ୍ତୁ, ଏ ସ୍ପୁନ୍ ବି ଆଣିଲି। ସ୍ପୁନ୍ଟା କେତେ, 170 ନା 170 ବୋଧେ। ଆଉ ପରିବା ଟିକେ ନେଇକି ଆସିଲି।
ଆଉ ରୋଷେଇ କରି କିଛି ଯାଇନଥିଲି, ଆସିଲା ବେଳକୁ ବାହାରୁ ନେଇ ଆସିଲୁ, ବାହାରୁ ଆଣିକି ଖାଇଦେଲୁ। ଏବେ ତ ମୋତେ ଆଉ କିଛି ରୋଷେଇବାସ ରାତିରେ ହିଁ ଇଚ୍ଛା ହେଉନି କିଛି ରୋଷେଇ କରିବା ପାଇଁ। ପ୍ରାୟ ସମୟ ବାହାରୁ ଆଣିକି ଖାଇଦେଉଛୁ ରାତି ସମୟ। ମୋ ପୁଅର ଫେଭରେଟ୍ ହେଲା କ'ଣ? କ'ଣ ତୋ ଫେଭରେଟ୍? ତାର ଫେଭରେଟ୍ ହେଲା ବିରିୟାନୀ ପନିର। ତ ରହିଲି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। Bye bye, good night. Good night କହ।
Thank you.